ନମସ୍କାର ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କ ପାଖଆଖରେ ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣଙ୍କ ପଛରେ ଆପଣଙ୍କ ବିନାଶର ମଞ୍ଜି ବୁଣୁଛନ୍ତି? ଆଚାର୍ଯ୍ୟ ଚାଣକ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତୁମକୁ ସଫଳତା ଦରକାର, ତେବେ ଏଭଳି ଲୋକଙ୍କଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ଅଟେ। କାହିଁକିନା ଏପରି ଲୋକ ବିଷ ପରି ହୋଇଥାନ୍ତି, ଯିଏକି ଆପଣଙ୍କ ଜୀବନକୁ ଧୀରେ ଧୀରେ ନଷ୍ଟ କରିଦେଇଥାନ୍ତି। ଯିଏ ତୁମର ଶତ୍ରୁ, ସେ କେବେହେଲେ ତୁମ ମୁହଁରେ କିଛି କହିନଥାଏ, ବରଂ ତୁମ ସହିତ ମିଶି ତୁମର ପଛପଟୁ ଆକ୍ରମଣ କରିଥାଏ। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା ଯେ ତୁମେ ତାକୁ ତୁମର ସାଙ୍ଗ ବୋଲି ଗ୍ରହଣ କରିନେଇଥାଅ। ଆଜି ମୁଁ ଆପଣଙ୍କୁ ଏମିତି କିଛି ବିଷଧର ଲୋକଙ୍କ ବିଷୟରେ କହିବି, ଯେଉଁମାନେ କି ଆପଣଙ୍କ ପାଖରେ ଥିବେ, କିନ୍ତୁ ଆପଣମାନେ ଜାଣିପାରୁନଥିବେ। ଆଉ ଯଦି ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଏ ଲୋକମାନଙ୍କ ମଧ୍ୟରୁ କାହାକୁ ଜଣକୁ ବି ଚିହ୍ନିଗଲେ, ତେବେ ବୁଝିନିଅନ୍ତୁ ଯେ ଆପଣ ସଫଳତାର ପ୍ରଥମ ପାହାଚରେ ପାଦ ରଖିଲେ ବୋଲି। ଆଉ ଆପଣଙ୍କର ଚିନ୍ତାଧାରା ବଦଳିବା ସହିତ ସଫଳତା ଆଉ ଶାନ୍ତି ମଧ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଆଉ ସୁବାଟକ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଏହି ବିଷଧର ଲୋକମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀର ଲୋକ ହେଉଛନ୍ତି ସ୍ୱାର୍ଥୀ ଲୋକ। ସ୍ୱାର୍ଥୀ ଲୋକମାନେ ଆପଣ ସମାଜରେ ନିଶ୍ଚିତ ଦେଖିଥିବେ, ଯେଉଁମାନେ କି ସେମାନଙ୍କର ପ୍ରତ୍ୟେକ କାମରେ କେବଳ ନିଜ ସ୍ୱାର୍ଥ ହିଁ ଦେଖିଥାନ୍ତି। ଯେକୌଣସି କାମ କଲେ ସେମାନେ କେବଳ ନିଜର ଫାଇଦା ବିଷୟରେ ଦେଖନ୍ତି। ସେମାନଙ୍କୁ ନିଜ ସ୍ୱାର୍ଥ ବିନା ଆଉ କିଛି ହେଲେ ଦେଖାଯାଏ ନାହିଁ। ତେଣୁ ଏଭଳିଆ ଲୋକଙ୍କୁ ଭୁଲରେ ବି ଭରସା କରିବା ଉଚିତ ନୁହେଁ, କାହିଁକିନା ଏମାନେ ଠିକ୍ ସମୟରେ ଏମିତି ଧୋକା ଦେବେ, ଯେମିତିକି ଆପଣ ସାରା ଜୀବନ ମନେ ରଖିବେ। ତେଣୁ ଏ ସ୍ୱାର୍ଥପର ଲୋକଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ଆସୁଛନ୍ତି କ୍ରୋଧ କରୁଥିବା ଲୋକ, ଯେଉଁମାନେ କି ଟିକେ ଟିକେ କଥାରେ ରାଗିଯାଆନ୍ତି। ଆପଣମାନେ ତ ଦେଖିଥିବେ, ଆପଣ ନର୍ମାଲ ଭାବରେ ଚଳୁଥିବେ, ଯଦି କଥାରେ ଟିକେ ଏପଟ ସେପଟ ହେଇଗଲା, ସେମାନେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। ଯେକୌଣସି ସ୍ଥାନ ହୋଇଥିଲେ ମଧ୍ୟ ସେ ଆପଣଙ୍କ ଉପରେ ରାଗି ଆପଣଙ୍କୁ ଅପମାନ ମଧ୍ୟ କରିପାରନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ସେମାନେ ସହଜରେ ଜାଣିପାରନ୍ତି ନାହିଁ। ତେଣୁ ଏଇ ଲୋକମାନଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। 3 ନମ୍ବର ହେଉଛି ଅଧିକ ପ୍ରଶଂସା କରୁଥିବା ଲୋକ। ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ବିନା କାରଣରେ ପ୍ରଶଂସା କରୁଛି, ତେବେ ଏଭଳିଆ ଲୋକଙ୍କଠୁ ଦୂରେଇ ଯାଆନ୍ତୁ। କାହିଁକିନା ଏମାନେ ଆପଣଙ୍କୁ ସେଇଥିପାଇଁ କେବଳ ପ୍ରଶଂସା କରନ୍ତି, କାହିଁକିନା ସେମାନେ ଆପଣଙ୍କଠାରୁ ଫାଇଦା ଉଠାଇବାକୁ ଚାହୁଁଥିବେ। ଆଉ ସେମାନେ ଏତେ ଚାଲାକ ଯେ ଆପଣ କୌଣସି କାମ ଭୁଲ କରୁଥିଲେ ମଧ୍ୟ ସେମାନେ ତା ଜାଣି ମଧ୍ୟ ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କରୁଛନ୍ତି ବୋଲି। କାହିଁକିନା ସେ ଭିତରେ ଭିତରେ ଆପଣଙ୍କୁ ତଳକୁ କରିବାକୁ ଚାହୁଁଥିବେ ଆଉ ଉପରେ ଉପରେ ଆପଣଙ୍କୁ ପ୍ରଶଂସା କରୁଥିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ପଇସା ବା ପାୱାର ଥିବ, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ସାଙ୍ଗରେ ଥିବେ। ଆଉ ଯେଉଁଦିନ ଆପଣଙ୍କର ପାୱାର ସରିଯିବ ବା ଟଙ୍କା ପଇସା ସରିଯିବ, ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରୁ ଦୂରେଇ ଯିବେ ଆଉ ଯାଇ ସେମାନଙ୍କ ପାଖରେ ପହଞ୍ଚିବେ ଯେଉଁମାନଙ୍କ ପାଖରେ ପଇସା ଆଉ ପାୱାର ଥିବ। ତେଣୁ ଏଭଳିଆ ଲୋକଙ୍କୁ ସାବଧାନ। 4 ନମ୍ବର ହେଉଛି ନିଶା କରୁଥିବା ଲୋକ। ନିଶା ଯେଉଁ ପ୍ରକାର ବି ହେଉ, ସେ ଆମକୁ ଶାରୀରିକ ଆଉ ମାନସିକ ଭାବେ ଭାଙ୍ଗି ଦେଇଥାଏ। ତେଣୁ ଆପଣ ଯଦି କୌଣସି ନିଶାଡ଼ିଆ ଲୋକ ସାଙ୍ଗରେ ମିଶୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାହିଁକିନା ନିଶା ଖାଉଥିବା ଲୋକ ଆପଣଙ୍କୁ କୌଣସି ପରିସ୍ଥିତିରେ ବି ବିପଦରେ ପକାଇ ଦେଇପାରେ। ଯଦି ଆପଣ କୌଣସି ନିଶାଡ଼ିଆ ଲୋକ ସାଙ୍ଗରେ କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ସେଠାରେ ମଧ୍ୟ ଆପଣଙ୍କୁ ବିପଦ ଅଛି। କାହିଁକିନା ଯେକୌଣସି ପରିସ୍ଥିତିରେ ସେ ଚାହିଁବ ଯେ ମଦ ହେଉ କିମ୍ବା ଗଞ୍ଜେଇ ହେଉ ଟିକେ ଖାଇଦେବା ପାଇଁ। ସେ ସେଠାରେ କୌଣସି କାମ ପାଇଁ ଯାଇଛି ଏବଂ କେଉଁ ସ୍ଥାନକୁ ଯାଇଛି ତାହା ଦେଖିବ ନାହିଁ। ତାର ମୂଳ ଲକ୍ଷ୍ୟ ରହିବ କେମିତି ଟିକେ ନିଶାପାନ କରିବା। ଆଉ ତାର ଟିକେ ଭୁଲ ପାଇଁ ଆପଣ ମଧ୍ୟ ବାହାର ସ୍ଥାନରେ ମାଡ଼ ଖାଇପାରନ୍ତି ଆଉ ଆପଣଙ୍କର ଇଜ୍ଜତ ମଧ୍ୟ ଯାଇପାରେ। ତେଣୁ ଏଭଳିଆ ନିଶାଡ଼ିଆ ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। 5 ନମ୍ବର ହେଉଛି ମିଛ କହୁଥିବା ଲୋକ। ଆପଣମାନେ ସମାଜରେ ଦେଖିଥିବେ, ବହୁତ ପ୍ରକାର ମିଛୁଆ ଲୋକ ଥିବେ, ଯେଉଁମାନେ କି ସବୁ ସ୍ଥାନରେ ମିଛ କହିବା ତାଙ୍କର ଅଭ୍ୟାସ ଥିବ। ଏମିତିକି ମିଛ ନ କହିଲେ ତାଙ୍କର ଭାତ ହଜମ ହୁଏ ନାହିଁ। ତେଣୁ ଏଇ ଲୋକମାନଙ୍କ ଠାରୁ ମଧ୍ୟ ସାବଧାନ ରହିବା ଉଚିତ, କାହିଁକିନା ସେମାନେ ଆପଣଙ୍କ କଥା ନେଇକି ଅନ୍ୟ କାହା ଆଗରେ ଏବଂ ତାଙ୍କ କଥା ଆପଣଙ୍କ ଆଗରେ କହି ଆପଣଙ୍କୁ ମଧ୍ୟ ଉସ୍କେଇ ପାରନ୍ତି, ଯାହାଦ୍ୱାରା କଳି ଝଗଡ଼ା ଏବଂ ଗଣ୍ଡଗୋଳ ହେବାର ସମ୍ଭାବନା ଥାଏ। ଏବଂ ସେମାନେ କୌଣସି କଥାକୁ ଏମିତି ଭାବରେ ବାଗେଇ ଚୁନେଇ କହିବେ, ତାହା ଯେତେ ମିଛ ହୋଇଥିଲେ ମଧ୍ୟ ଆପଣ ତାହାକୁ ସତ ଭାବି ନେବେ, ଯାହାକି କୌଣସି କଳି ଝଗଡ଼ାକୁ ନିମନ୍ତ୍ରଣ କରିଥାଏ। ତେଣୁ ଏଭଳିଆ ମିଛୁଆ ଲୋକଙ୍କଠାରୁ ମଧ୍ୟ ଦୂରେଇ ରହିବା ନିହାତି ଆବଶ୍ୟକ। 6ରେ ଛଳ କରୁଥିବା ଲୋକ। ଏଇ ଲୋକମାନେ ତ ଡାଇରେକ୍ଟ ମିଛ କୁହନ୍ତି ନାହିଁ, କିନ୍ତୁ ଆପଣଙ୍କ ଆଗରେ ଏମିତି ଆକ୍ଟିଂ କରିବେ ଯେ ଆପଣମାନେ ମିଛକୁ ମଧ୍ୟ ସତ ବୋଲି ଭାବିବେ। ଏମାନେ ଆକ୍ଟିଂ କରିବାରେ ଧୁରନ୍ଧର। ଆପଣମାନଙ୍କୁ ମିଛ କହି ଏମାନେ ଫସେଇ ଦେବେ ଏବଂ ଏମିତି ଛଳନା କରିବେ, ଆପଣ କିଛି ହେଲେ ଜାଣିପାରିବେ ନାହିଁ। ଆଉ ଏମାନେ ସମସ୍ତଙ୍କ ଆଗରେ କହିବେ ଯେ ଦେଖ, ମୋର ସେ ଚିହ୍ନା, ମୋର ଇଏ ଚିହ୍ନା। କିନ୍ତୁ ଏମାନେ କୌଣସି କାମ କରିବାରେ ଯୋଗ୍ୟ ନୁହେଁ। କେବଳ ଛଳନା ଆଉ ବାହାନା କରି ସବୁ କାର୍ଯ୍ୟକୁ ହାସଲ କରିବା ଏମାନଙ୍କର ଗୋଟେ ଅଭ୍ୟାସ।
ଆଉ ସେ ଆପଣମାନଙ୍କର ଅତି ନିଜର ବୋଲି ଆକ୍ଟିଂ କରୁଥିବେ, କିନ୍ତୁ ଠିକ୍ ସମୟରେ ଏମିତି ଧୋକା ଦେବେ ଯେ ଆପଣ ଅଖା ଧୋଉଥିବେ ଆଉ ଗୁଣ ଗାଉଥିବେ। ତେଣୁ ଏଭଳିଆ ଲୋକଙ୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ। 7 ନମ୍ବର ହେଉଛି ଗୁପ୍ତ କଥାକୁ ଲୁଚେଇ ନ ରଖିପାରୁଥିବା ଲୋକ। ଯଦି କେହି ଅନ୍ୟର ଗୁପ୍ତ କଥା ଆପଣଙ୍କ ଆଗରେ କୁହେ, ତେବେ ମନେ ରଖନ୍ତୁ, ସେ ଆପଣଙ୍କର ଗୁପ୍ତ କଥା ମଧ୍ୟ ଆଉ କାହା ଆଗରେ ଯାଇ ନିଶ୍ଚୟ କହୁଥିବ। କାହିଁକିନା ଏଭଳିଆ ଲୋକ ତାଙ୍କ ପେଟରେ କୌଣସି କଥା ହେଲେ ଗୁପ୍ତ ରଖିପାରନ୍ତି ନାହିଁ। ଆଉ ଯଦି ତାଙ୍କୁ ବିଶ୍ୱାସ କରି ଆପଣ କୌଣସି ଗୁପ୍ତ କଥା ତାଙ୍କୁ କହୁଥିବେ, ତେବେ ଆପଣ ନିଶ୍ଚୟ ଫସିଯିବେ। ଆଉ ଠିକ୍ ସମୟରେ ସେ ଆପଣଙ୍କୁ ଏମିତି ବ୍ଲାକମେଲ୍ କରିବେ ଯେ ଆପଣ ନା ଆଗକୁ ଯାଇପାରିବେ ନା ପଛକୁ ଆସିପାରିବେ। ଆଉ ଆପଣ ଯଦି ତାଙ୍କୁ ବିଶ୍ୱାସ କରି ଗୁପ୍ତ କଥା କହିଦେଇଛନ୍ତି, ତେବେ ସେମାନେ ଅନ୍ୟ ଲୋକଙ୍କ ଆଗରେ, ଏମିତିକି ସମାଜ ଆଗରେ ମଧ୍ୟ ସେ ଗୁପ୍ତ କଥାକୁ ଖୋଲିଦେବେ, ଯାହାଦ୍ୱାରା କି ଆପଣଙ୍କର ମାନ, ସମ୍ମାନ, ଇଜ୍ଜତ ସବୁ ଏକାଥରେ ଚାଲିଯାଏ। ତେଣୁ ଏଭଳିଆ ଲୋକଙ୍କୁ ମଧ୍ୟ ଦୂରେଇ ରହିବା ନିହାତି ଆବଶ୍ୟକ। 8ରେ ହେଉଛନ୍ତି ମୂର୍ଖ ଲୋକ। ଏ ମୂର୍ଖ ଲୋକଙ୍କୁ ତୁମେ କେତେ ବି ବୁଝାଅ, ସେମାନେ କେବେ ହେଲେ ବୁଝିନଥାନ୍ତି। ସେମାନେ ଯାହା ବୁଝିଥାନ୍ତି, କେବଳ ସେମାନେ ତାହା ହିଁ କହିଥାନ୍ତି। ଆପଣ ତାଙ୍କୁ ଯେତେ ଭଲ କଥା କହିଲେ ମଧ୍ୟ ସେ କେବଳ ନିଜର କଥାକୁ ହିଁ ଠିକ୍ ବୋଲି ଭାବିଥାନ୍ତି। ଆଉ ଆପଣ ତାଙ୍କ ସହିତ ଯେତେ ଯୁକ୍ତିତର୍କ କଲେ ମଧ୍ୟ ତାଙ୍କ ସାଙ୍ଗରେ କେହି ହେଲେ ପାରିବେ ନାହିଁ, କାହିଁକି ନା କୁକୁରଠାରୁ ଅଧିକ କିଏ ଭଲ ଭୋକି ପାରିବ? ତେଣୁ ଆପଣ ଯଦି ଜ୍ଞାନୀ ଲୋକ, ତେବେ ମୂର୍ଖ ଲୋକ ଯାହା କହୁଛନ୍ତି ତାଙ୍କଠାରୁ କିଛି ନ କହି ଚୁପଚାପ ଦୂରେଇ ଯାଆନ୍ତୁ, କାହିଁକି ନା ଆପଣ କେବେ ହେଲେ ତାଙ୍କ ସହିତ ପାରିବେ ନାହିଁ। ତେଣୁ ଏ କଥା ମଧ୍ୟ ଧ୍ୟାନ ରଖିଥିବେ। 9 ନମ୍ବରରେ ହେଉଛି ଯେ ସର୍ବଦା ଦୁଃଖରେ ରହୁଥିବା ଲୋକ। ଏମିତି ଲୋକ ସମାଜରେ ଆପଣ ମଧ୍ୟ ଦେଖିଥିବେ, ଯେଉଁମାନେ କି ବିନା କାରଣରେ ଦୁଃଖୀ ହେଇଯାଉଥିବେ। ସେମାନଙ୍କର ଦୁଃଖର କାରଣ କିଛି ନଥିବ। ତେଣୁ ଏମାନଙ୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାହିଁକି ନା ଏମାନଙ୍କ ସାଙ୍ଗରେ ରହିଲେ ମଧ୍ୟ ଜଣେ ସୁଖୀ ଲୋକ ମଧ୍ୟ ଦୁଃଖୀ ହୋଇଯିବ। ସେମାନେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିବେ। ଖାଇବା, ପିଇବା, ରହିବା କିଛି ବି ଅସୁବିଧା ନଥିଲେ ମଧ୍ୟ ସେମାନେ ସବୁବେଳେ କିଛି ନାହିଁ, କିଛି ନାହିଁ ବୋଲି କହିବେ। ଆଉ ବାରମ୍ବାର ଦୁଃଖ ବିଷୟ ଗୁଡ଼ିକ ଶୁଣିବା ଆଉ ଦୁଃଖ ବିଷୟକୁ ଚର୍ଚ୍ଚା କରିବା ଦ୍ୱାରା ଗୋଟେ ସୁଖୀ ଲୋକ ମଧ୍ୟ ଦୁଃଖୀରେ ପରିଣତ ହୋଇଯାଏ। ତେଣୁ ଏଭଳିଆ ଲୋକଙ୍କଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏବଂ ଶେଷ ଆଉ 10 ନମ୍ବର ଆସୁଛି ଗର୍ବୀ ଆଉ ଅହଙ୍କାରୀ ଲୋକ। ଏହି ପ୍ରକାର ଲୋକଗୁଡ଼ିକ ବହୁତ ଛୋଟ ପ୍ରକୃତି ହୋଇଥାନ୍ତି। ପ୍ରକୃତରେ ସେମାନଙ୍କ ପାଖରେ କ'ଣ ଥାଉ କି ନଥାଉ, କିନ୍ତୁ ସେମାନେ ବହୁତ ଗର୍ବ ଆଉ ଅହଙ୍କାର କରନ୍ତି ଆଉ ଅନ୍ୟମାନଙ୍କୁ ସବୁବେଳେ ନିଚା ଦେଖାବାକୁ ଚେଷ୍ଟା କରନ୍ତି। ଯେକୌଣସି କାର୍ଯ୍ୟସ୍ଥଳୀ ହେଉ କିମ୍ବା ଯେକୌଣସି ସ୍ଥାନ ହେଉ, ସେମାନେ ସବୁବେଳେ ଦେଖେଇ ହେବେ ଯେ ଦେଖ, ମୁଁ କେତେ ବଡ଼ ଆଉ ଅନ୍ୟମାନେ ମୋ ଠାରୁ କେତେ ଛୋଟ। ଯଦି ଆପଣମାନେ ଏଇଭଳି ଲୋକଙ୍କ ସହିତ ମିଶୁଥିବେ, ତେବେ ଟିକେ ସାବଧାନ ରହୁଥିବେ, କାହିଁକି ନା ଉଚିତ ସ୍ଥାନ ଦେଖି ସେମାନେ ଆପଣମାନଙ୍କୁ ବହୁତ ଛୋଟ ଦେଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ମାନ ଇଜ୍ଜତ ଯାଇପାରେ। ଆଉ ଯଦି ଆପଣ କୌଣସି ସାଙ୍ଗସାଥି ସହିତ ମିଶି କଥା ହେଉଛନ୍ତି, ତେବେ ସେମାନେ ମଧ୍ୟ ଆପଣଙ୍କୁ କେବେ ହେଲେ କହିବାକୁ ଦେବେ ନାହିଁ, କାହିଁକିନା ସେ ଚାହିଁବେ ଯେ ତାଙ୍କ କଥା ସବୁବେଳେ ରହୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାକୁ ଟିକିଏ ହେଲେ ଫରକ ପଡ଼େ ନାହିଁ। ପ୍ରତ୍ୟେକ କଥାରେ ସେମାନେ ଗର୍ବ ଆଉ ଅହଙ୍କାର କରିବାରେ ଧୁରନ୍ଧର। ଏଭଳିଆ ଲୋକମାନଙ୍କ ସହିତ ଚଳିବାର ଉପାୟ ହେଉଛି ଯେ ସେମାନେ ଯାହା କହୁଥିବେ, କେବଳ ତାଙ୍କ କଥାରେ ହଁ ହଁ କରି ସେହି ସ୍ଥାନରୁ ଚାଲି ଆସନ୍ତୁ। ଆଉ ଏଭଳି ଲୋକ ସହିତ ସାବଧାନରେ ଚଳନ୍ତୁ ଆଉ ଟିକେ ଦୂରେଇ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯେଉଁ 10ଟି ଲୋକଙ୍କ ବିଷୟରେ କହିଲି, ଆପଣମାନେ ମଧ୍ୟ ଆପଣଙ୍କ ଆଖପାଖରେ ନିଶ୍ଚୟ ଏମିତି ଲୋକ ଦେଖିଥିବେ। ଆଉ ଆପଣମାନେ ସେମାନଙ୍କ ସହିତ କେମିତି ଚଳନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ସୁଭାଟକ୍ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର।